ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 13। 5000 ଲୋକଙ୍କୁ ଭୋଜନ ଦାନ। ଯୀଶୁ ସେହି ଖବର ପାଇ ଗୋଟିଏ ନୌକାରେ ଚଢ଼ି ନିର୍ଜନ ସ୍ଥାନକୁ ଚାଲିଗଲେ। କିନ୍ତୁ ଲୋକମାନେ ଏହା ଶୁଣି ସହରଗୁଡ଼ିକୁ ବାହାରି ଚାଲି ଚାଲି ସେହି ସ୍ଥାନକୁ ଗଲେ। ସେ ଯେତେବେଳେ ଉପକୂଳରେ ଆସି ପହଞ୍ଚିଲେ, ସେଠାରେ ଗୋଟିଏ ବିରାଟ ଜନତା ଦେଖିବାକୁ ପାଇଲେ। ସେମାନଙ୍କ ପ୍ରତି ତାହାଙ୍କର ଦୟା ହେଲା ଏବଂ ସେ ସେମାନଙ୍କର ରୋଗୀମାନଙ୍କୁ ସୁସ୍ଥ କଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ, ବେଳ ବୁଡ଼ିଗଲାଣି, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାହାକୁ କହିଲେ, ଆମ ପାଖରେ କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ତ ସେ କହିଲେ, ସେଗୁଡ଼ିକ ମୋ ନିକଟକୁ ନେଇ ଆସ। ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ କଲେ। ପରେ ସେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ନେଇ ସ୍ୱର୍ଗାଡ଼କୁ ଦୃଷ୍ଟିପାତ କଲେ, ରୋଟିକୁ ଆଶୀର୍ବାଦ କଲେ ଏବଂ ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ନେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ ଏବଂ ସେମାନେ ଅବଶିଷ୍ଟ ରୋଟିଗୁଡ଼ିକୁ ନେଇ 12ଟି ଟୋକେଇରେ ଭର୍ତ୍ତି କଲେ। ମହିଳା ଆଉ ଶିଶୁଙ୍କ ବ୍ୟତୀତ ଭୋଜନ କରିଥିବା ପୁରୁଷମାନଙ୍କର ସଂଖ୍ୟା ପ୍ରାୟ 5000 ଥିଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଭାବ ଅଛି। ଏହି ଅଭାବରେ କାହା ପାଖକୁ ଆମେ ହାତ ବଢ଼ାଇବା? ମନୁଷ୍ୟମାନଙ୍କ ପାଖକୁ ଠିକ ଅଛି ଯେ ସେମାନେ ଆମ୍ଭମାନଙ୍କ ପାଇଁ କ'ଣ କେତେ ଦେବେ, ସୀମା ଅଛି, ଲିମିଟେଡ୍। ତା ବଦଳରେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା ସେ ପ୍ରଭୁଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ଆମେ ହାତ ବଢ଼େଇବା। Praise the Lord. Hallelujah. Hallelujah. Bible ସଭା ଚାଲୁଛି, ରୋଗୀମାନଙ୍କ ସବୁ ପ୍ରଭୁ ସୁସ୍ଥ କରୁଛନ୍ତି, ସବୁ ଏକଦମ ବଢ଼ିଆରେ ଚାଲୁଛି। ତାପରେ ବାକ୍ୟ 15, ମାଥିଉ 14:15। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ, ବେଳ ବୁଡ଼ିଗଲାଣି, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ଯେପରି ସେମାନେ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ ଖାଦ୍ୟ କିଣିପାରିବେ। ମନୁଷ୍ୟ ପ୍ରେରିତମାନେ ଯୀଶୁଙ୍କୁ ଛୋଟ ଗୋଟିଏ ଉପଦେଶ ଦେଉଛନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ଉପଦେଶ ଦେଉଛି। ବେଳେବେଳେ ଆମେ ମଧ୍ୟ ଈଶ୍ୱରକୁ ଆମେ ଉପଦେଶ ଦେଉଛୁ ନା? ୟେସ୍, ସମାନ। ପ୍ରଭୁ ଛାଡ଼ି ଦିଅନ୍ତୁ, ଲୋକମାନଙ୍କୁ ପଠାନ୍ତୁ। ଆହୁରି ରଖିଲେ ଦିନ ସାରା ଠିକ୍ ଥିଲା, ପଠାଇ ଦିଅନ୍ତୁ ସେମାନଙ୍କୁ। ଆହୁରି ଆମେ ସେମାନଙ୍କୁ ଆମ ପାଖରେ ରଖିଲେ କେମିତି ଆମେ ଖାଇବାକୁ? ୟେସ୍, କେମିତି ଆମେ ଖାଇବାକୁ ଦେବା? ଦିନସାରା ବାକ୍ୟ ପରିବେଷଣ, ରୋଗୀମାନଙ୍କ ସୁସ୍ଥତା, ଏଇଟା ସେଇଟା ସବୁ ଚାଲିଥିଲା, ବଢ଼ିଆ ଥିଲା। ଏବେ ପଠାଇ ଦିଅନ୍ତୁ, ବିଦାୟ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନାହିଁ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ଅଭାବରେ ଥିବା, ଭୋକରେ ଥିବା ଲୋକମାନଙ୍କୁ ଦେଖିକି ପ୍ରେରିତମାନଙ୍କୁ ଯୀଶୁ କହିଲେ, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ଅଭାବରେ ଥିବା ଲୋକମାନଙ୍କୁ ଦେଖିକି ଯୀଶୁ ଆଜି ଆପଣମାନଙ୍କୁ ମୋତେ କହୁଛନ୍ତି, ଖାଇବାକୁ ଦିଅ। ନିଶ୍ଚୟ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦେବାଟା ଏକଦମ ଠିକ ଅଛି। ତାଠାରୁ ଆଜିର ମନୁଷ୍ୟଙ୍କୁ ଦରକାର ବାକ୍ୟ। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଲୋକମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଏମିତି ସେମିତି ସବୁ କରୁଛନ୍ତି।
ବା ଅନ୍ୟାନ୍ୟ ଏଜେନ୍ସି ଗୁଡ଼ିକ। କିନ୍ତୁ ଦୁଃଖର ବିଷୟ, ଲୋକମାନଙ୍କୁ ନିହାତି ଦରକାର ଥିବା ବାକ୍ୟ ଦେବା ପାଇଁ ବେଶୀ ଲୋକମାନେ ନାହାନ୍ତି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆମେ ଛାଡ଼ିବା, ଖ୍ରୀଷ୍ଟିଆନ ଲୋକମାନେ, ୟେସ୍, ବାକ୍ୟ ଦେବା ପାଇଁ ପ୍ରଭୁ ଆହ୍ୱାନ ମିଳୁଥିବା ଆମେ କିଏ ଜାଣେ, ମୋ ପରି ଥିବା ଯାଜକମାନେ, ପ୍ରଚାରକମାନେ, ପରିବାରର ମା ବାପାମାନେ, ଆମେ, ମୁଁ ମଧ୍ୟ ବାକ୍ୟର ଅଭାବରେ ଥିବା ଲୋକମାନଙ୍କୁ ଆମେ କେତେ ବାକ୍ୟ ଦେଉଛୁ? ମୋର ଭାଇ ଓ ଭଉଣୀମାନେ, ଚିନ୍ତା କରନ୍ତୁ। ସତେ ପ୍ରତ୍ୟେକ ଗିର୍ଜା ଗୁଡ଼ିକରେ, କାଥଲିକ ଗିର୍ଜା ଗୁଡ଼ିକରେ ସବୁ ଯୋଗ୍ୟ ହେଉଛି, ଖୁସିର କଥା, ହାଲେଲୁୟା। ବାକ୍ୟ ପାରିଶ ଗୁଡ଼ିକରେ ବାକ୍ୟ କେତେ ଆମେ ଦେଉଛୁ, ଚିନ୍ତା କରନ୍ତୁ। ଆଜି ପ୍ରଭୁ କହନ୍ତି, ତୁମେ ସେମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାକୁ କହିଲେ, ଆମ ପାଖରେ କେବଳ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ପ୍ରଭୁ, ଏତେ ଲୋକମାନଙ୍କୁ, କେତେ ଲୋକମାନେ? ଏଠି ଲେଖା ହେଉଛି 5000 ପୁରୁଷ ଲୋକମାନେ। 5000 ପୁରୁଷ ଲୋକମାନେ ମାନେ ନିଶ୍ଚୟ 10,000 ସ୍ତ୍ରୀ ଲୋକମାନେ ଆସିଥିବେ। ଏବେ କେତେ ହେଲା? 15। ନିଶ୍ଚୟ 5000, ଅନ୍ତତଃ 5000 ପିଲାମାନେ ଥିବେ, ମାନେ 20,000 ଲୋକ ମାନେ ଆଖି ସାମ୍ନାରେ ଅଛନ୍ତି। 20,000ରୁ ଅଧିକ ଲୋକମାନେ, ହାତରେ ଅଛି ପାଞ୍ଚଟି ରୋଟି ଆଉ ଦୁଇଟି ମାଛ। ତାପରେ ପ୍ରଭୁ, ଏତେ ଲୋକମାନଙ୍କ ପାଇଁ ଏତିକିରେ କ'ଣ ହେବ? ଏ ପ୍ରଶ୍ନ ବାରମ୍ବାର ଆମ ଜୀବନରେ ଆମେ ପଚାରୁଛୁ। ୟେସ୍, ଏତିକି ଚାଉଳରେ ଏ ସପ୍ତାହଟି କେମିତି ଆମେ ମ୍ୟାନେଜ କରିବୁ? ଏତିକି ପଇସାରେ କେମିତି ଆମେ ମ୍ୟାନେଜ କରିବୁ? ବାରମ୍ବାର ଆମେ ଟେନସନରେ ଅଛୁ। ୟେସ୍, ଧ୍ୟାନ କେନ୍ଦ୍ରରେ, ନବଜୀବନ ଧ୍ୟାନ କେନ୍ଦ୍ର ଅଲ୍ଲଡ଼ା ରହିଲା ବେଳେ ମୁଁ ମଧ୍ୟ ଟିକେ ଟେନସନରେ ଏକା। ମୁଁ ମଧ୍ୟ ବିଶେଷ କରି ଗୋଟିଏ ଧ୍ୟାନ ହଲ୍ ସବୁ ଆଜିକାଲି କରୁଛି ଲୋକମାନଙ୍କର ଅନୁଦାନରେ। ଠିକ୍ ସମୟରେ ପଇସା ସବୁ ଆସିବ କି, କାମ ହେବ କି? ଆଉ ଧ୍ୟାନ ହଲ୍ କରିବାର ଉଦ୍ଦେଶ୍ୟ, ଅଗଷ୍ଟ ମାସ 7, 8, 9 ବଢ଼ିଆ ଗୋଟିଏ ବାଇବଲ କନଭେନସନ୍ ଧ୍ୟାନ ହେବାକୁ ଯାଉଛି। କନଭେନସନ୍ ବୋଲି ମୁଁ କହିଲି, ଯାହାଦ୍ୱାରା ସକାଳେ 8:30ରୁ ଆରମ୍ଭ କରି 5ଟା ଯାଏ, ସକାଳେ 8:30ରୁ ଆରମ୍ଭ କରି 5ଟା ଯାଏ। ୟେସ୍, ଆଉ ଏ ଧ୍ୟାନ ଦେବା ପାଇଁ କେରଳର ଜଣେ ବ୍ରଦର ସାବ ହେଲେ ଅଗଷ୍ଟ 7, 8, 9 କୁଆଡ଼େ ଧ୍ୟାନ? ନବଜୀବନ ଧ୍ୟାନ କେନ୍ଦ୍ର, ଅଲ୍ଲଡ଼ା, ଗୁଣପୁର ଆଉ କାଶୀନଗର, ଗୁଣପୁର ଆଉ ପାରଳାଖେମୁଣ୍ଡି ମଝିରେ ଥିବା ଛୋଟ ଗୋଟିଏ ଗାଁ। ବଢ଼ିଆ ଲୋକମାନେ, ଧ୍ୟାନ କେନ୍ଦ୍ର ଅଛି। ଆସନ୍ତୁ, ଅଗଷ୍ଟ 7, 8, 9। ତୁମ୍ଭମାନେ ସେମାନଙ୍କୁ ଖାଇବାକୁ ଦିଅ। ୟେସ୍, ବାକ୍ୟ ଦିଅ। ବାକ୍ୟ ପାଇଁ ହିଁ ପ୍ରଭୁ। ହେଲେ ଦିନ ଗୁଡ଼ିକରେ ଆମ ହାତରେ ଅଛି ପାଞ୍ଚଟି ରୋଟି ଆଉ ଦୁଇଟି ମାଛ। ପ୍ରଭୁ, ମୋ ହାତରେ କ'ଣ ଅଛି? ଗୋଟେ ପ୍ରକାର କହିଲେ କିଛି ନାହିଁ, କିନ୍ତୁ ପ୍ରଭୁ ସବୁ ଦେଉଛି। ପ୍ରାୟ ଆମ ସମସ୍ତଙ୍କର ଏତିକିରେ କ'ଣ ହେବ, ଏତିକି ଚାଉଳରେ, ଏତିକି ପଇସାରେ କ'ଣ ହେବ? ଅନେକ ଲୋକମାନେ ପ୍ରାର୍ଥନା ପାଇଁ ସବୁ ମୋ ପାଖକୁ ବା ଫୋନରେ, ହ୍ୱାଟ୍ସଆପ୍ରେ ସବୁ, ବିଶେଷ କରି ହ୍ୱାଟ୍ସଆପ୍ରେ ମେସେଜ ସବୁ ପଠାନ୍ତି। ଅଧିକାଂଶ ସମୟ ଏମିତି, ଏତିକିରେ କ'ଣ ହେବ? ହାତରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛକୁ ଦେଖିଲେ ତାହା କିଛି ହେବାକୁ ଯାଉନାହିଁ, ବା ଖୁଆଇବା ପାଇଁ ଥିବା ଲୋକମାନଙ୍କୁ ଦେଖିଲେ ସେ ସମସ୍ୟା, ସେ ଦୁଃଖ, ସେ ଅଭାବରେ ଏକା ଆମେ ରହିବା। ଆଉ ପ୍ରଭୁ କହିଲେ, ବାକ୍ୟ 18, ସେଗୁଡ଼ିକ ମୋ ନିକଟକୁ ନେଇ ଆସ, ସେଗୁଡ଼ିକ ମୋ ନିକଟକୁ ନେଇ ଆସ। ଆମ ହାତରେ ଥିବାଟା, ଭାଇ ଭଉଣୀ, ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଯଦି ଆପଣଙ୍କ ହାତରେ ଅଛି ମାଳା ଛେପ ଗୋଟିଏ, ଆଣ୍ଠୁ ପକାଇକି ମାଳା ଜପ ପ୍ରାର୍ଥନା କରନ୍ତୁ। ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ, ଅଭାବଗ୍ରସ୍ତ ଲୋକମାନଙ୍କ ପାଇଁ ହାତରେ ଅଛି ବାଇବଲ ବାକ୍ୟ ପଢ଼ନ୍ତୁ। ୟେସ୍, ସେ 100 ଟଙ୍କାରୁ 10 ଟଙ୍କା ଦିଅନ୍ତୁ, ଦେଖିବେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ। ଆଉ ଯେଉଁଆଡ଼େ ଆପଣମାନେ ଅଛନ୍ତି, ପାରିଶ ବା ଧ୍ୟାନ କେନ୍ଦ୍ର, ମାନେ ଆମ ହାତରେ ଯାହା ଭଲ ଗୋଟିଏ ଗୀତ ଗାଇବା ପାଇଁ ପ୍ରଭୁଙ୍କ ପାଇଁ ଗୁଣ ପ୍ରଭୁ ଦେଉଛନ୍ତି, ପ୍ରଭୁଙ୍କ ପାଇଁ ସଦା ପ୍ରଭୁଙ୍କ ପାଇଁ ଗୀତ ଗାଆନ୍ତୁ। ୟେସ୍, ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଯାହା ଆମ ହାତରେ ଅଛି ପ୍ରଭୁଙ୍କ ପାଇଁ ଆମେ ବ୍ୟବହାର କରିବା। ଆମ ହାତରେ ଗୋଟିଏ ଗାଡ଼ି ଅଛି, ଟୁ ହ୍ୱିଲର ହେଉ ଫୋର୍ ହ୍ୱିଲର, ତାହା ପାରିଶକୁ ଯେଉଁଆଡ଼େ ପ୍ରାର୍ଥନା ହେଉଛି ଲୋକମାନଙ୍କୁ ନେବା ପାଇଁ, ଧ୍ୟାନ କେନ୍ଦ୍ରକୁ ନେବା ପାଇଁ ତାହା ଆମେ ବ୍ୟବହାର କରିବା। ଆଉ ଯେତେବେଳେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ପ୍ରଭୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ଆସିଲେ, ତତ୍ପରେ ଯୀଶୁ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ ଦେଲେ। ପରେ ସେ ସେହି ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କଲେ, ରୋଟିକୁ ଆଶୀର୍ବାଦ କଲେ ଏବଂ ତାହା ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ। ଶିଷ୍ୟମାନେ ତାହା ନେଇ ଲୋକମାନଙ୍କ ମଧ୍ୟରେ ପରିବେଷଣ କଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ହାଲେଲୁୟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଠି ସେ ଲୋକମାନଙ୍କର ବିଶ୍ୱାସ ଦେଖନ୍ତୁ। ତତ୍ପରେ ସେ ଲୋକମାନଙ୍କୁ ଘାସ ଉପରେ ବସିବାକୁ ନିର୍ଦ୍ଦେଶ ଦେଲେ। ଲୋକମାନେ ବସିଲେ। କ'ଣ ଦେଖିକି ସେମାନେ ବସିଲେ? ଏହା ହିଁ ବିଶ୍ୱାସ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମ ପ୍ରତ୍ୟେକ ଜଣଙ୍କ ଜୀବନରେ ଅଭାବ ଅଛି, ଆର୍ଥିକ ଅଭାବ। ଆଉ ମୋର ସ୍ୱାମୀ ମୋ ଷ୍ଟାଣ୍ଡାର୍ଡ ସେତିକି ନାହିଁ, ମୋର ସ୍ତ୍ରୀର ଷ୍ଟାଣ୍ଡାର୍ଡ ସେତିକି ନାହିଁ, ମୋର ଛୁଆମାନଙ୍କର, ଆମେ ପ୍ରତ୍ୟେକ ଜଣ ଆମେ ଭାବୁଛୁ। ସେ ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ନିକଟରେ ହାତରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। Praise the Lord. Hallelujah, hallelujah. ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଆମ ହାତରେ ଥିବାଟା ତାହା ଆମ ଜୀବନୀ, ଆମର ଆର୍ଥିକ ଅବସ୍ଥା, ଆମର ଆଧ୍ୟାତ୍ମିକ ଅବସ୍ଥା, ଆମର ପାରିବାରିକ ଲୋକମାନଙ୍କୁ ବିଭିନ୍ନ ବିଷୟ ଗୁଡ଼ିକର ଅଭାବରେ ଥିବା ସେ ବ୍ୟକ୍ତି, ତାହା ହିଁ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ପ୍ରଭୁ ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ। ବର୍ତ୍ତମାନ ପ୍ରଭୁ ତୁମ ନିକଟ ଉତ୍ସର୍ଗ କରିଥିବା ଏ ବ୍ୟକ୍ତିଙ୍କୁ, ବ୍ୟକ୍ତିମାନଙ୍କୁ, ପରିବାରକୁ, ସାହିକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।